ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ରହ୍ମଜ୍ଞାନ ବୃକ୍ଷର ସେଇ ପାଞ୍ଚଟି ଶାଖା ପଞ୍ଚସଖାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସମସ୍ତ ଭକ୍ତମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏଇ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାକୁ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ସବୁ ଆଗତ ଭବିଷ୍ୟତର କଥା ଲେଖିଛନ୍ତି, ଆଉ ଏବେ ସେଇ ପଦକୁ ଆମେ ଦେଖିଲା ବେଳକୁ ପ୍ରକୃତରେ ଲାଗୁଛି ଜାଇଫୁଲ ମାଳିକାରେ 600 ବର୍ଷ ପୂର୍ବରୁ ଯାହା ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ କେବଳ ଭବିଷ୍ୟ ମାଳିକା ନୁହେଁ, ଜାଇଫୁଲ ମାଳିକାରେ ବି ଆଗତ ଭବିଷ୍ୟତର କଥା ଯାହା ଲେଖା ଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ, ଆଉ ତାହା ହିଁ ଘଟୁଛି। ତ ମହାପୁରୁଷ କ'ଣ ଲେଖିଥିଲେ ସେଇ ପଦକୁ ଆଜି ଟିକେ ମନେ ପକାଇବା। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ମନ୍ଦିର ହୋଇବ ଶୂନ୍ୟ, ମଦ ମଧୁଶାଳା ହୋଇବ ପୂର୍ଣ୍ଣ ଲୋ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ମିଥ୍ୟା ନୁହେଁ ଅଚ୍ୟୁତ ବଚନ
ଯାଇ ଫୁଲ। ମିଥ୍ୟା ନୁହେଁ ଅଚ୍ୟୁତ ବଚନ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମନ୍ଦିର ହୋଇବ ଶୂନ୍ୟ ଆଉ ମଦ ମଧୁଶାଳା ହୋଇବ ପୂର୍ଣ୍ଣ ଲୋ ଯାଇ ଫୁଲ। ଆଜି ଦେଖନ୍ତୁ ଯାହା ଲେଖିଥିଲେ ମହାପୁରୁଷ ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କ'ଣ ସତ୍ୟ? ମନ୍ଦିର ପଡ଼ିଛି ତାଲା ଆଉ ମଦ ମଧୁଶାଳା ଖୋଲା ଚାଲିଛି। ଦେଖନ୍ତୁ ତାହା କେତେ ଦୂର ସତ୍ୟ, ଆପଣମାନେ ସେ ବିଚାର କରିବେ ମହାପୁରୁଷଙ୍କର ବାକ୍ୟ, ଆଉ ଆପଣମାନେ ଜାଣିବେଣି ପ୍ରକୃତରେ 600 ବର୍ଷ ପୂର୍ବରେ ମହାପୁରୁଷ ଯାହା ଲେଖିଥିଲେ, ପୂର୍ବରୁ ମଧ୍ୟ ମୋଗଲ ସାମ୍ରାଜ୍ୟର ଖାଲି କେବଳ କରୋନାକୁ ନେଇକି ଯେ ଆମେ ଏ କଥା କହୁଛୁ ତା ନୁହେଁ, ମନ୍ଦିର ଏବେ ବନ୍ଦ ଅଛି ସେଥିପାଇଁ ଏ ପଦ ଆପଣଙ୍କୁ ଶୁଣାଉଛୁ ତା ନୁହେଁ, ଆଗରୁ ମଧ୍ୟ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇଛି। ମୋଗଲମାନଙ୍କର ଶାସନ ବେଳେ ମନ୍ଦିର ତାଲା ପଡ଼ିଲା, କିନ୍ତୁ ଚାରିଆଡ଼େ ମଦ୍ୟପାନ କରି ମୋଗଲ ସାମ୍ରାଜ୍ୟର ଆକ୍ରମଣରେ ସାରା ବିଶ୍ୱ ପ୍ରକମ୍ପିତ ହେଲା। ଆଜି ଓଡ଼ିଶା ମାଟି ଆଜି ମଦ୍ୟପମାନଙ୍କର କବଳରେ, ଆଉ ତା ସହିତ ମନ୍ଦିର ତାଲା କିନ୍ତୁ ମଦ ଦୋକାନ ଖୋଲା। ତେଣୁ ମହାପୁରୁଷ ସେଇ କଥାକୁ କହିଛନ୍ତି, ମନ୍ଦିର ହୋଇବ ଶୂନ୍ୟ, ମଦ ମଧୁଶାଳା ହୋଇବ ପୂର୍ଣ୍ଣ। ସେଠି ଲୋକମାନଙ୍କର ଭିଡ଼, ସେଠି କୌଣସି ରୋଗ ବୈରାଗ୍ୟ ନାହିଁ, କିନ୍ତୁ ମନ୍ଦିର ଗଲେ ନାନାଦି ପ୍ରକାର ରୋଗ କାଳେ ମାଡ଼ି ଆସିବ, ନାନାଦି ପ୍ରକାର କଷ୍ଟ, କିନ୍ତୁ ପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସମସ୍ତ ଦୁଃଖକୁ ହରଣ ଯିଏ କରନ୍ତି ସେ ହେଉଛନ୍ତି ଦୁଃଖନାଶକ ଭଗବାନ। ଆଉ ତା ସହିତ ସେ ମନ୍ଦିର ଆଜି ତାଲା ପଡ଼ିବ, ମଣିଷ ମାନସିକ ସ୍ଥିତି ହରେଇବ। ଆଉ ତା ସହିତ ଆମ ମନ୍ଦିର ସହିତ ଆପଣ କହିବେ ମନ୍ଦିର ଶବ୍ଦର ଅର୍ଥ ମନ୍ଦିର ମନ୍ଦ ନାଶ ଇତି ମନ୍ଦିର, ମଣିଷର ମନ୍ଦ ପ୍ରବୃତ୍ତିକୁ ଯିଏ ନଷ୍ଟ କରିଦିଏ। ଆମ ବିଜ୍ଞାନ ସହିତ ମନ୍ଦିର ଯୋଡ଼ି ହେଇଛି କେଉଁ ଆହ୍ୱାନ କାଳରୁ? ବିଜ୍ଞାନ ସହିତ କେମିତି? ଆଜି ବିଜ୍ଞାନ କହିଲାଣି ଯେ ସକାଳୁ ଉଠି ଯେଉଁମାନେ ହଳଦୀ ପାଣି ଟିକେ ପିଅନ୍ତି ତାଙ୍କର ନାନାଦି ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ନାନାଦି ପ୍ରକାର ଦେହରୁ ଜୀବାଣୁ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ତ ଯାହା ହଉ, ହଳଦୀଙ୍କ କଥା ଯଦି ପଡ଼ିଲା, ଆମେ ମାଆଙ୍କ ମନ୍ଦିରକୁ ଯିବା, ଦେଖନ୍ତୁ ସେଠି ହଳଦୀ, ଚୁଆ, ଚନ୍ଦନ ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହେଁ, ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି ସକାଳୁ ହଳଦୀ, ଚନ୍ଦନ, ଚୁଆ ମିଶ୍ରିତ ଜଳ ବା ପ୍ରଭୁ ମାଆଙ୍କର ସ୍ନାନ ଜଳ ସବୁବେଳେ ପାଆନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ମାନସିକ ସ୍ତର ମଧ୍ୟ ଆପଣମାନଙ୍କର ପ୍ରଭୁଙ୍କ ଆଡ଼କୁ ପ୍ରେରିତ ହୋଇକି ଯିବ। ଆଉ ତା ସହିତ ଆପଣମାନେ ବିଜ୍ଞାନ ଏବେ କହୁଛି, ବେଦ କେଉଁ ଯୁଗରୁ କହିଲାଣି, ଆଉ ମାଆଙ୍କ ପାଖରେ ଆପଣ ଗଲେ ଟିକେ ଚୁଆ, ଚନ୍ଦନ, ହଳଦୀର ଜଳ ଟିକେ ପାଇବେ। ଆଉ ତା ସହିତ ପୁଣି ଯେଉଁ ଆପଣମାନେ ପ୍ରଭୁଙ୍କ ପାଖକୁ ଯିବେ ସେଠି ତୁଳସୀ ଟିକେ ପାଇବେ, ଯାହାକୁ ଯାହା ଯେଉଁ ତୁଳସୀର 108 ଗୁଣ। ଆଉ ବୈଷ୍ଣବମାନେ ତୁଳସୀକୁ ବହୁତ ଶ୍ରଦ୍ଧା କରନ୍ତି। ତୁଳସୀ ବୃକ୍ଷ ଯାର ଘରେ ବିଷ୍ଣୁ ବସନ୍ତି ତାର ଦ୍ୱାର।
ବିଷ୍ଣୁ ରହନ୍ତି ତାର ଦ୍ୱାରେ, ତୁଳସୀ ବୃକ୍ଷ ଯାର ଘରେ, ତାରି ଦ୍ୱାରରେ ଭଗବାନ ରହନ୍ତି। ଆଉ ତା ସହିତ ଏ ତୁଳସୀ ଟିକେ ପାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦେଖନ୍ତୁ, ମନ୍ଦିରକୁ ଯିବେ ତ ତୁଳସୀ ଟିକେ ପାଇବେ, ବେଲପତ୍ର ଟିକେ ଖାଇବେ, ଯାହା ହଜମ ଶକ୍ତିକୁ ବଢ଼ାଏ। ଶିବ ମନ୍ଦିର ଯିବେ, ବେଲପତ୍ର ଟିକେ ପାଇବେ। ଆଉ କୁହାଯାଏ ଶିବ ଲିଙ୍ଗ ଉପରେ ଢଳା ଯାଉଥିବା କ୍ଷୀର ତା ଔଷଧରେ ପରିଣତ ହୋଇଯାଏ। ସେ ଔଷଧକୁ ମଧ୍ୟ ପାଦୁକ ରୂପରେ ଆପଣମାନେ ପାଇବେ। ଅର୍ଥାତ୍ ମନ୍ଦିର ନିହାତି ଯିବା ଆବଶ୍ୟକ। ପିଲାମାନଙ୍କୁ ଶିଖେଇବେ। ଆମେ ତ ଅଣ୍ଡା ପାଇଁ ପିଲାମାନଙ୍କୁ ବହୁତ ଜାଗା ପଠେଇଲେ, ଏବେ ଟିକେ ଧଣ୍ଡା ପାଇଁ ମନ୍ଦିରକୁ ପଠେଇବେ। ଏ ସଂସ୍କାର ପିଲାମାନଙ୍କ ଭିତରେ ରହିବା ଦରକାର। ପ୍ରଭୁଙ୍କୁ ଦର୍ଶନ କଲେ ତା ଆନନ୍ଦ କିଏ ବା କହିବ? ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ଏଇ ନ୍ୟାୟରେ ଆପଣମାନେ ମନ୍ଦିର ଯିବେ। ଆଉ ମହାପୁରୁଷ ମାଳିକାରେ କହୁଛନ୍ତି, ସେଇ ମନ୍ଦିର ଯିଏ ଆମ ଜୀବନ ସହିତ ଜଡ଼ିତ, ଭାବାବେଗ ସହିତ ଜଡ଼ିତ, ଆଉ ତା ସହିତ ସେଇ ମନ୍ଦିରରେ ଯେଉଁଠି ମନ୍ଦନାଶ ଯାଏ, ସେ ମନ୍ଦିର ତାଲା ପଡ଼ିବ, କିନ୍ତୁ ମଦ ମଧୁଶାଳା ଖୋଲା ହେବ। ଆଉ ତା ସହିତ କ'ଣ ହେବ? ମହାପୁରୁଷ କହୁଛନ୍ତି, ମିଥ୍ୟା ନୁହେଁ ଅଚ୍ୟୁତ ବଚନ। ସବୁକିଛି ମିଛ ହେଇପାରେ, ମହାପୁରୁଷ ଅଚ୍ୟୁତଙ୍କ ବଚନ କେବେ ମିଥ୍ୟା ନୁହେଁ ବୋଲି ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି। ଆଉ ତା ସହିତ ମହାପୁରୁଷ ଏ କଥା ଯାହାକୁ କହିବ ତାଠୁ କଟୁତା ଶୁଣିବାକୁ ପଡ଼ିବ। କାହିଁକି ନା କଳିଯୁଗରେ ମହାପୁରୁଷ କହୁଛନ୍ତି ମଣିଷର ବଚନ ଅତି କଟୁତାପୂର୍ଣ୍ଣ ହେବ। ଆଉ କ'ଣ କହିଲେ? ଭବିଷ୍ୟ ମାଳିକା ନୁହେଁ, ଜାଇଫୁଲ ମାଳିକାରେ ଏହାର ପ୍ରମାଣ ଅଛି। ମହାପୁରୁଷ କହିଲେ ଲୋକମାନଙ୍କର ବଚନରେ ଆଉ ଶାଳୀନତା ରହିବନି, କଟୁତା ପ୍ରକାର ପ୍ରାୟ ବାଣୀ ବଚନ ଆସିବ, ବଜ୍ର ପ୍ରାୟ ବାଣୀ ହେବ। ଜାଇଫୁଲ ମାଳିକାର ସେ ପଦ ଆପଣମାନଙ୍କ ଆଗରେ ରଖି ମହାପୁରୁଷ ଲେଖିଥିଲେ ପଦକୁ। ମହାପୁରୁଷ କ'ଣ କହିଲେ ଜାଇଫୁଲ ମାଳିକାରେ? କହିଲେ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ବଜ୍ର ପ୍ରାୟ ହେବ ବାଣୀ, ଶୂଦ୍ରମାନେ ପୁଣି ଶାସ୍ତ୍ର ବଖାଣି ଲୋ ଜାଇ ଫୁଲ
ଆଲୋ ଜାଇ ଫୁଲ,
ସେ ତ ଦେଖାଇବେ ବହୁ ଠାଣି ଜାଇ ଫୁଲ, ସେ
ତ ଦେଖାଇବେ ବହୁ ଠାଣି ଜାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବଜ୍ର ପ୍ରାୟ ହେବ ବାଣୀ, ଅର୍ଥାତ୍ ଲୋକମାନଙ୍କର ବଚନ ବଜ୍ର ପ୍ରାୟ ହେବ।
ଜୟ।
କଥାବାର୍ତ୍ତା ଏମିତି କଟୁତା କଷ୍ଟଦାୟକ କଥା କହିବେ, ଆପଣମାନଙ୍କର ମୁହଁ ଚାହିଁବାକୁ ଇଚ୍ଛା ହେବନି। ଆଉ ବଜ୍ର ପ୍ରାୟ ହେବ ବାଣୀ, ଆଉ ଶୂଦ୍ରମାନେ ପୁଣି ଶାସ୍ତ୍ର ରଖାଣି। ଶୂଦ୍ରମାନେ ଯାହାକୁ ଚତୁର୍ବର୍ଣ୍ଣର ସେବା କରିବାର ଅଧିକାର, ସେମାନେ ଶାସ୍ତ୍ର ବଖାଣିବେ, ବ୍ୟାସ ଆସନରେ ବସି ଶାସ୍ତ୍ର କହିବେ, ଆଉ ବ୍ରାହ୍ମଣମାନେ କର୍ଣ୍ଣ ଦେଇ ଶୁଣିବେ। ଯାହାକୁ ମହାପୁରୁଷ କହିଛନ୍ତି, ଶୂଦ୍ର କହିବେ ଧର୍ମ ଜ୍ଞାନ, ବ୍ରାହ୍ମଣ ଶୁଣିବେ ଦେଇ କର୍ଣ୍ଣ। ଅଚ୍ୟୁତଙ୍କର ବାଣୀ, ବ୍ରାହ୍ମଣମାନେ କର୍ଣ୍ଣ ଦେଇ ଶୁଣିବେ, ଶୂଦ୍ରମାନେ ଜ୍ଞାନ କହିବେ। ଆଉ ତା ସହିତ ମହାପୁରୁଷ କହିଲେ ଏଇଭଳି ଅବସ୍ଥା ହେବ। ତାପରେ କ'ଣ ହେବ? ସେ ତ ଦେଖାଇବେ ବହୁ ଠାଣି। କ'ଣ କ'ଣ ତାଙ୍କର ଅବସ୍ଥା ହେବ ନା, ସେମାନେ ବହୁ ଠାଣିରେ କଥାବାର୍ତ୍ତା କରିବେ, ଅହଙ୍କାର ଆସିଯିବ ତାଙ୍କ ଭିତରେ। କିନ୍ତୁ ଦେଖନ୍ତୁ, ଅଗସ୍ତି ମହାମୁନିଙ୍କ ଠାରୁ ଦେବଦେବ ମହାଦେବ ସବୁ ଜାଣିଲା ବାଲା କିନ୍ତୁ ଶୁଣିବା ପାଇଁ ଯାଉଥିଲେ। ମୁଁ ଆପଣମାନଙ୍କୁ ମନ ପକାଇ ଦେବା ପାଇଁ ଚାହେଁ ରାମଚରିତ ମାନସର ସେ ପଦ। ସନ୍ଥ ତୁଳସୀ ଦିନେ ପ୍ରଭୁ ରଘୁନାଥଙ୍କ କଥାକୁ ଶୁଣିବା ପାଇଁ ପ୍ରଭୁ ରାମ ବି ଶ୍ରବଣ କରିବାକୁ ଯାଇଥିଲେ। ଆଉ ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ସେ ପଦକୁ କହୁଛନ୍ତି। କ'ଣ କହିଲେ? ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ଦିନେ ତ୍ରେତୟା ଯୁଗରେ ରାମଙ୍କ କଥା ଶୁଣିବାକୁ ଦେବଦେବ ମହାଦେବ ମଧ୍ୟ ଶ୍ରବଣ କରିବାକୁ ଯାଉଥିଲେ। ଆଉ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଆଉ ଗୋସ୍ୱାମୀ କ'ଣ କହୁଛନ୍ତି? ଏକ ବାର ତ୍ରେତୟା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶାସ୍ତ୍ରକୁ ଆପଣମାନେ କେବେ ଏକା ଶ୍ରବଣ କରିବେ ନାହିଁ। ଏଠି ରାମଚରିତ ମାନସରେ ପୁଣି କଲମ କରୁଛନ୍ତି।
କ'ଣ କହିଲେ? ସଙ୍ଗରେ ସତୀଙ୍କୁ ଧରିଛନ୍ତି। ସ୍ୱାମୀ ସ୍ତ୍ରୀ ଶାସ୍ତ୍ର ଶୁଣିଲେ, ପ୍ରଭୁଙ୍କ କଥା ଶୁଣିଲେ, ପୁଣି କାହା ମୁଖରୁ ଶୁଣିବେ? ସାଧୁ ବ୍ରାହ୍ମଣ ମୁଖରୁ। ଆଉ ତ ସହିତ ଶୁଣିବା ପାଇଁ ବ୍ରହ୍ମବେତା ପୁରୁଷ ଶୁକ ମହାମୁନିଙ୍କ ଠାରୁ ପରୀକ୍ଷିତ ଯେମିତି ଶାସ୍ତ୍ର ଶୁଣିଲେ, ଯିଏ ଶୁଣେଇଲା ବାଲା ତାର ମଧ୍ୟ କିଛି ରହିବା ଦରକାର ଯୋଗ୍ୟତା। କିନ୍ତୁ ମହାପୁରୁଷ କହିଲେ ଏଇଭଳି ଅବସ୍ଥା ହେବ, ଶୂଦ୍ର ପୁଣି ଜ୍ଞାନ ବଖାଣିବେ, ନାନାଦି ପ୍ରକାର ଠାଣି ଦେଖେଇବେ। କିନ୍ତୁ ଅଗସ୍ତି ସେ ହେଉଛନ୍ତି ଦିବ୍ୟ ପୁରୁଷ, ଦିବ୍ୟ ଋଷି। ଆଉ କ'ଣ ଶୁଣାଉଛନ୍ତି? ସଙ୍ଗରେ ସତୀଙ୍କୁ ନେଇଛନ୍ତି। ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶାସ୍ତ୍ର ଶ୍ରବଣ କଲେ, ସତ୍ସଙ୍ଗ ଗଲେ, ତାର ଲାଭ ହେଉଛି କ'ଣ ନା ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ଆଲୋଚନା ହେବ, କଥୋପକଥନ ହେବ, ଆନନ୍ଦ ଆହୁରି ବଢ଼ିଯିବ। କିନ୍ତୁ ଆପଣମାନେ ସତ୍ସଙ୍ଗ ସ୍ୱାମୀ ଏକା ଯାଇଥିବ, ସ୍ତ୍ରୀକୁ ଆସି ଯେତେବେଳେ କହିବ, ଦେଖ ଆଜି ସେ ସତ୍ସଙ୍ଗରେ ଅମକ ସାଧୁ ଅମକ କଥା କହିଲେ, ଅମକ ସାଧୁ କେତେ ସୁନ୍ଦର କଥା କହିଲେ, ସ୍ତ୍ରୀ ଆରମ୍ଭ କରିଦେବ, ରାଗିବା ଗୁଣ ଆରମ୍ଭ କରିଦେବ। ହଁ, ସେ କ୍ଷୀର ପଇସା ଅଛି ଦେବ, ସେ ପେପର ବାଲାର ପଇସା, ଛୁଆଙ୍କର ଟ୍ୟୁସନ ପଇସା ଦେବ, ଭାରି ସତ୍ସଙ୍ଗ ଶୁଣୁଛନ୍ତି। ଆଉ ଏଇଭଳି ଭାବରେ ଆପଣଙ୍କ ଜ୍ଞାନ ସେଇଠି ଦ୍ୱିଖଣ୍ଡ। ଆପଣ ଯେତେ ପ୍ରେମରେ ଆସିଥିବେ, ଗଲା ସେ ପ୍ରେମ କେଉଁଠି ଗଲା? ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ପ୍ରଭୁଙ୍କର ନାମ ଗୁଣର କଥା, ପୁରାଣର କଥା, ଭଲ ଭକ୍ତିର କଥା ଯଦି ଆଲୋଚନା ହୁଏ, ତା ଆନନ୍ଦ କହିଲେ ନ ସରେ। ତା ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼େ। ଆଉ ଆପଣମାନେ ମନେ ରଖିଥାନ୍ତୁ, ସ୍ୱାମୀ ସ୍ତ୍ରୀ କଳହ ଝଗଡ଼ା କେବେ ହେଲେ ପିଲା ଥିଲା ଅବସ୍ଥାରେ କରିବେନି, କାହିଁକି ନା ତା ଉପରେ ଭାରି ଖରାପ ପ୍ରଭାବ ପଡ଼େ। ପିଲାମାନେ ଥିବା ଅବସ୍ଥା ଭିତରେ ଆପଣମାନେ ମନେ ରଖିଥାନ୍ତୁ, କେବେ ଅତି ଜୋରରେ ଝଗଡ଼ା ଝାଟି ଘରେ କରିବେ ନାହିଁ, କଳି ସ୍ୱାମୀ ସ୍ତ୍ରୀ ଭିତରେ ଜୋରରେ କଳହ କରିବେନି, କାହିଁକି ନା ତାର ପ୍ରଭାବ ସବୁ ପିଲାମାନଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଆପଣମାନେ ଉତ୍ତମ ସାଧୁ ସଙ୍ଗ କରି ଭଗବତ କଥା ଶୁଣିବେ, ବ୍ରହ୍ମବେତା ପୁରୁଷମାନଙ୍କ ଠାରୁ, ସନ୍ଥ ଜ୍ଞାନୀମାନଙ୍କ ଠାରୁ ଶୁଣିବେ। କିନ୍ତୁ ଜାଇଫୁଲ ମାଳିକା କହିଲେ ସଂସାର ଭିତରେ ଏଭଳି ଭାବରେ ଆପଣମାନଙ୍କର ଶୂଦ୍ର ଜ୍ଞାନ ବଖାଣିବେ, ଆଉ ଅନ୍ୟମାନଙ୍କ କଥା ଭାରି ବଜ୍ର ପ୍ରାୟ ହେବ, ବଜ୍ର ପ୍ରାୟ କଥା ହେବ। ଆଉ ଯାହାର କଥା ଆପଣମାନେ ଶୁଣିଲେ ଆପଣମାନଙ୍କ ହୃଦୟକୁ ମଧ୍ୟ କଷ୍ଟ ଆସିବ। ଆଉ ତ ସହିତ କ'ଣ ହେବ ନା ସେମାନେ ଦେଖାଇବେ ବହୁ ଠାଣି, ନିଜେ ଅହଙ୍କାର ବଶତଃ ଅହଙ୍କାର ହେଇ ଅହଙ୍କାରୀ ସ୍ୱଭାବ ଦେଖେଇ ଆପଣଙ୍କୁ ବହୁତ ଜ୍ଞାନ କହିବେ। ଆଉ ଯାହାର ଫଳସ୍ୱରୂପ ଆପଣମାନେ ତାକୁ କାର୍ଯ୍ୟରେ ଲଗେଇଲେ ଆପଣଙ୍କର ମଙ୍ଗଳ ତ ହେବନି ହେବନି, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଆପଣ ମଧ୍ୟ ଅହଙ୍କାରୀ କ୍ରୋଧୀ ପାଲଟି ଯିବେ। କହିଲେ ସେ ତ ଏହା କହୁଥିଲେ, ସେ ତ ଏହା କହୁଥିଲେ, ଆପଣମାନେ ସେଇ ସ୍ୱଭାବକୁ ଫେରିଯିବେ। ତେଣୁକରି ମହାପୁରୁଷ ଦେଖନ୍ତୁ କେଡ଼େ ସାବଧାନ କରିଛନ୍ତି ଏମାନଙ୍କୁ, ରାମ ସତର୍କ ଥିବୁ, ହାତେ ମାପି ଚା ଖଣ୍ଡେ ଚାଲିବୁ। ଏ ରାମ, ଏଇମାନଙ୍କୁ ପ୍ରକୃତରେ ସତର୍କ ଥିବୁ, ଆଉ ଜୀବନରେ ହାତେ ମାପି ଜୀବନ ରାସ୍ତାରେ ଚାଖଣ୍ଡେ ଚାଲିବୁ। ହାତେ ମାପିବୁ ଆଉ ଚାଖଣ୍ଡେ କିନ୍ତୁ ଚାଲିବୁ, କାହିଁକି ନା ଏଠି ପଦେ ପଦେ କେ ବିପଦ, ଆଉ ପଦେ ପଦେ କେରେ ଆଉ ମହାପୁରୁଷ ଲେଖିଛନ୍ତି। ତେଣୁ ଜୀବନ ଭିତରେ ଯୁଆଡ଼େ ଦେଖିବ ସାଡ଼େ କେବଳ ବିପତ୍ତି। ତେଣୁ ସନ୍ଥମାନେ ସାଧୁମାନେ ବଡ଼ ସୁନ୍ଦର ଭାବରେ କୁହନ୍ତି, ତେଣୁ ପାଦ ପକେଇଲା ବେଳକୁ ଟିକେ ଦେଖି ଚାହିଁକି ପକେଇବୁ। ଆଉ ମହାପୁରୁଷ କ'ଣ କହିଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ଧୀରେ ଚାଲ ପାଗଳା ହାତୀ, ଯୁଆଡ଼େ ଚାହୁଁଛୁ ସାଡ଼େ ବିପତ୍ତି। ଧୀରେ ଚାଲ ଏ ଯୁଆଡ଼େ ଚାହୁଁଛୁ ସାଡ଼େ ବିପତ୍ତି, ଧୀରେ ଚାଲ
ପାଗଳା ହାତୀ, ପାଗଳା ହାତୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏ ପାଗଳା ମନ, ଏ ପାଗଳା ହାତୀ, ଟିକେ ଧୀରେ ଚାଲ, କାହିଁକି ନା ଯୁଆଡ଼େ ଚାହିଁବୁ ସାଡ଼େ ହିଁ କେବଳ ବିପଦ ହିଁ ବିପଦ। ତେଣୁ ସେଥିପାଇଁ ମହାପୁରୁଷ ଜୀବକୁ ସଂକେତ ଦେଇଛନ୍ତି, ହାତେ ମାପିବୁ ଆଉ ଚାଖଣ୍ଡେକିରି ଚାଲିବୁ, କାହିଁକି ନା ଇଏ ପଦେ ପଦେ କଥା ଭିତରେ ମଧ୍ୟ ବିପଦ ରହିଛି। ସେଇଥିପାଇଁ କୁହାଯାଏ, ଯେତେବେଳେ ଆପଣ ଧନୁରୁ ଶର ଆଉ ମୁଖରୁ ବାଣୀ ଖସିଗଲା ପରେ ଆଉ ପଛକୁ ଫେରେ ନା। ସେଇଥିପାଇଁ ନିର୍ଦ୍ଦେଶ ରହିଛି, ଆପଣମାନେ ଯେତେ ଭଲ କଥା କହିବେ, ଆଉ କଥା କହିଲା ବେଳେ ଆପଣମାନେ କ'ଣ କରିବେ? ବିଚାର କରିକି କହିବେ।
ଆଉ ବିଚାର ଯଦି ଭୁଲ ହେଇଗଲା, ଗଣେଶଙ୍କ ସହିତ ସରସ୍ୱତୀଙ୍କର ଭାବ ଯଦି ହେଇଗଲା, ଜ୍ଞାନ ଭଲ ଅଛି କିନ୍ତୁ ବାଣୀରେ ଆପଣଙ୍କର ଶୁଦ୍ଧତା ନାହିଁ, କଥା କହିବା ଜାଣିନାହାନ୍ତି, ଆପଣମାନେ ଅପମାନିତ ହେବେ। ଭଲ କହି ଜାଣିଛନ୍ତି ହେଲେ ଜ୍ଞାନ ମୁଣ୍ଡରେ ନାହିଁ, କେଉଁଠି କ'ଣ କହିବେ ଜାଣିନାହାନ୍ତି, ତଥାପି ଆପଣମାନେ ଅପମାନିତ ହେବେ। ତେଣୁ ସେଥିପାଇଁ ସରସ୍ୱତୀଙ୍କ ସହିତ ଗଣେଶଙ୍କର ଆବଶ୍ୟକତା ଅଛି। ଯେତେ ପାରିବା ସରଳ କଥା କହିବା, ହୃଦୟର ସହିତ ଅନ୍ୟର ମନକୁ କିଣିଲା ଭଳି କଥା କହିବା ଦରକାର, ଯେମିତି ଅନ୍ୟର ମନ ଆନନ୍ଦ ହେଇଯିବ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନିଷ୍ଠୁର ବଚନ କାହାକୁ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ଅନ୍ୟମାନଙ୍କୁ ସେଇ ବ୍ୟବହାର ଦେଖାନ୍ତୁ ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗେ, ସେଇ ବ୍ୟବହାର ଅନ୍ୟମାନଙ୍କୁ କେବେ ହେଲେ ଦେଖାନ୍ତୁ ନାହିଁ ଯେଉଁଟାକି ଆପଣ ସହିପାରନ୍ତେ ନାହିଁ। ସେ ବ୍ୟବହାର ଆପଣଙ୍କୁ ହେଲେ ଆପଣ କ୍ରୋଧିତ ହେଇଯାଆନ୍ତି। ତେଣୁ ଅନ୍ୟମାନଙ୍କ ଉପରେ କାହିଁକି ସେ ବ୍ୟବହାର ଦେଖେଇବେ, ଆପଣ ବିଚାର କରନ୍ତୁ ସେ କଥା। ଯେ ପ୍ରକୃତରେ ମହାପୁରୁଷ କେଡ଼େ ବଡ଼ କଥା ଜାଇଫୁଲ ମାଳିକାରେ ଜୀବ ନିମନ୍ତେ ସତର୍କର ସୂଚନାକୁ ଦେଇଛନ୍ତି। ଆଉ ତା ସହିତ ମଧ୍ୟ କହିଛନ୍ତି, ଯେତେ ପାରିବେ ଆପଣମାନେ ସରଳ କଥା କହିବେ, ହୃଦୟକୁ କିଣିନେଲା ଭଳି କଥା କହିବେ। ଜଣେ ଜଣେ କହନ୍ତିନି, ଯାଉ ତା କଥାରେ ମିଠା ଅଛି, ଆହା ବୋହୁଟେ ନା, ତା କଥାରେ ବିପଦରେ ମିଠା ଅଛି। ଆପଣମାନଙ୍କ ଭିତରେ ସେଇ ଭାବ ଭରିଯାଉ। ସଂସାର ଭିତରେ ଆମେମାନେ ସୁନାର ଯେଉଁ ରେଟ୍ ହେଲାଣି, ସୁନା ତ କିଣିପାରିବାନି, ସୁନା ପିଲା ତ ହେଇପାରିବା, ସୁନା ବୋହୂ ହେଇପାରିବା, ସୁନା ସଂସାର ତ ଗଢ଼ିପାରିବା। ସେଇଥିପାଇଁ ମହାପୁରୁଷ ସୂଚନା ଦେଉଛନ୍ତି, ଏ ସୁନାର ସଂସାର ଗଢ଼ିବା ପାଇଁ ହେଲେ ଆଗ ଶୁଦ୍ଧ ବାକ୍ୟରେ ରହିବା ଦରକାର, ବଚନରେ ଶୁଦ୍ଧତା ରହିବା ଦରକାର, ଆଉ ପ୍ରକୃତରେ ସତ୍ୟତା ବଚନ ଭିତରେ ରହିବା ଦରକାର। ଆଉ ସତ୍ୟ ନୁହେଁ ଯାହା ବଚନ, ଆଉ ସେ କି ଦେବ ପ୍ରବଚନ? ବଚନରେ ସତ୍ୟତା ନଥିବ, ନାନାଦି ପ୍ରକାର ପ୍ରବଚନ ଆମେ ଅନ୍ୟକୁ ବୁଝାଉଥିବା, ନିଜ ଘର ଠିକ୍ ନଥିବ ଆଉ ଅନ୍ୟମାନଙ୍କୁ କେବଳ ବୁଝେଇ ଚାଲିଥିବା, ସଂସ୍କାର କଥା କହୁଥିବା, ଘରକୁ ଆସିଲା ବେଳକୁ ଭାଇ ଭାଇରେ ପଡ଼ୁନଥିବ, ବାପା ମାଆଙ୍କୁ ଅଲଗା କରିଦେଇଥିବା। ତେଣୁ ସେଭଳି ଭାବରେ ଆପଣମାନେ ବିଲକୁଲ ସେଇଭଳି ଅବସ୍ଥା ଆପଣଙ୍କ ଘରେ ନ ହଉ। ଦୁନିଆର ଲୋକ ଆପଣଙ୍କ ସକାଳୁ ଉଠିଲେ ଆପଣଙ୍କ ଉଦାହରଣ ଦିଅନ୍ତୁ, ଖରାପ ଉଦାହରଣ ନୁହଁ, ବରଂ ଭଲ ଉଦାହରଣ କହନ୍ତୁ। ଦେଖିଲୁ ଦେଖିଲୁ ସେ ଯେଉଁ ଅମକ ଭାଇକୁ, ଦେଖିଲୁ ଦେଖିଲୁ ସମକ ପୁଅକୁ, ଦେଖିଲୁ ଦେଖିଲୁ ତାଙ୍କ ଘର ବୋହୂକୁ, ଆପଣଙ୍କ ଉଦାହରଣ ଯେମିତି ଆସୁଥିବ, କେତେ ଶାଳୀନତା, କେତେ ଚାଲିଚଳନ, ହାବଭାବ କେତେ ଆନନ୍ଦଦାୟକ, ଏ କଥା ଯେମିତି ଆପଣଙ୍କ ଉଦାହରଣ ହଉ, ଏ କଥା ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି। ତେଣୁ ଏଇ କଥା ଉପରକୁ ନେଇ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭଜନଟିଏ ଲେଖିଛନ୍ତି। କହିଲେ, ବାପ ଧନରେ ଯେତେ ପାରୁଛୁ ଟିକେ ଥିରି ଥିରି କଥା କହ। ଆଉ କ'ଣ କହିଲେ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ? କହିଲେ, ବାପ ଧନ ଥିରି ଥିରି କଥା କହ, ବାପ ଧନ ଥିରି ଥିରି କଥା
କୁହ,
ଧୀର ପାଣି ସିନା ପଥର କାଟଇ,
ଧୀର ପାଣି ସିନା ପଥର କାଟଇ,
ଅଥୟ କିମ୍ପାଇ ହୁଅ।
ବାପ ଧନ ଥିରି ଥିରି କଥା କୁହ, ବାପ ଧନ ଥିରି ଥିରି କଥା କୁହ।
ବୋଲ ସଦ୍ଗୁରୁଦେବ ଭଗବାନ କି ପ୍ରାଚୀ କୂଳରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ଶିଷ୍ୟମାନଙ୍କ ପ୍ରତି ତାଙ୍କର ରହିଲା ଉପଦେଶ।
ଜୟ।
ଗୁରୁଦେବ କହିଲେ, ବାପଧନ ଥିରି ଥିରି କଥା କହ। ସେ ଯେତେବେଳେ କଥା କହୁଥିଲେ ଏପଟ ସେପଟ କାନକୁ ଶୁଣାଯିବା ଭାରି କଷ୍ଟ ହେଲା। ଥିରି ଥିରି କଥା କହ। କାହିଁକି ଥିରି ଥିରି କଥା କହିବେ ଆପଣମାନେ? କହିଲେ, ଧୀର ପାଣି ସିନା ପଥର କାଟଇ, ଧୀର ପାଣି ପଥରକୁ ମଧ୍ୟ କାଟିଦିଏ। ଆଉ ଧୈର୍ଯ୍ୟ ଧର, ଅଥୟ କିମ୍ପାଇ ହୁଅ, ଏ ଅଥୟ କ'ଣ ପାଇଁ ହେଉଛ? ଯେତେ ପାରିବେ ଟିକେ ଥିରି ଥିରି କଥା କହିବେ। ଲୋକମାନେ ଆପଣମାନଙ୍କୁ ନିହାତି କହିବେ, ଓହୋ କି ସୁନ୍ଦର ତାଙ୍କର ବ୍ୟବହାର, ଆଚାର ବ୍ୟବହାର ଏତେ ସୁନ୍ଦର। ତେଣୁକରି ଜୀବନ ଭିତରେ କ୍ରୋଧ ହେଉଛି ପ୍ରଳୟର ଜଳ ସଦୃଶ। ଉଚ୍ଚ ପାଟିରେ କଥାବାର୍ତ୍ତା କରିବା, ଅନ୍ୟକୁ ରାଗିକି ପଦେ କହିଦେବା, ତା ମନ ତ କଷ୍ଟ ହେବ ହେବ। ଆପଣ ଦେଖୁନାହାନ୍ତି, ଯେଉଁଦିନ ରାଗିବେ ଆପଣଙ୍କୁ କିଭଳି ଭାବରେ ଲାଗୁଛି। ଯିଏ ଯେତେ ରାଗି ସିଏ ସେତେ ରୋଗୀ। ରାଗି ଲୋକ ବହୁତ ରୋଗୀ, ଉକ୍ତ ରକ୍ତଚାପ ବଢ଼େ ଯେତେ ରାଗିବେ ଆପଣମାନେ। ଯଦି ରୋଗକୁ କଣ୍ଟ୍ରୋଲ କରିବାର ଅଛି, ରାଗକୁ ବି କଣ୍ଟ୍ରୋଲ କରିବା। ଯେ ହସମୁଖ, ଆଉ ବହୁତ ନାରୀମାନେ ଜାଣନ୍ତି ନାହିଁ ନିଜ ସୌନ୍ଦର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତି, କ'ଣ କ'ଣ ବାଟି ବୁଟି ମୁହଁରେ ଲଗାନ୍ତି, କିନ୍ତୁ ପ୍ରକୃତ ଯେଉଁ ନାରୀ ରାଗି ଆଉ ସବୁବେଳେ ଉଦାସୀନ ମୁହଁ ରହିବ, ଶୁକେଇକି ମୁହଁ ରହିବ, ତା ମୁହଁରେ କ୍ରୋଧୀ ଲୋକମାନଙ୍କର ସବୁ ଭୃଙ୍ଗ ସୃଷ୍ଟି ହୁଏ। ମନେ ରଖିଥାନ୍ତି, ଶୀଘ୍ର ଶୀଘ୍ର ତାଙ୍କର ମୁହଁର ଉଜ୍ଜ୍ୱଳତା ନଷ୍ଟ ହୋଇଯାଏ। ସବୁବେଳେ ରାଗି ଫଣ ଫଣ ହେଉଥିବା ନାରୀମାନଙ୍କର ମୁହଁରୁ ଉଜ୍ଜ୍ୱଳତା ନଷ୍ଟ ହୋଇଯାଏ, ଅଳ୍ପ ଦିନରେ ଅସୁନ୍ଦରୀ ହେଇଯାଆନ୍ତି। ତେଣୁ ରାଗ ଛାଡ଼ି ହସ ହସ ମୁଖରେ ସବୁବେଳେ ପ୍ରସନ୍ନତା ବଦନ ଯାହାର। ଜଣେ ଜଣେ କହନ୍ତିନି, ତୋ ବୟସ ଜଣାପଡ଼ୁନି ଏତେ ଆନ, ସେ ଭାରି ହସ ଖୁସିଆ ଲୋକଟା, ଭାରି ହସ ଖୁସିଆ ଲୋକଟା। ତେଣୁ ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି। କଟୁତା ଜୀବନ ଭିତରେ ବାଣୀ କହିବା ପୂର୍ବରୁ 5 ଥର ବାପ, ଆଉ ତା ସହିତ ଆଉ କ୍ରୋଧ ହେଉଛି ଜୀବନର ପ୍ରଳୟର ଜଳ ସଦୃଶ। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି, ମଣିଷ ରାଗିକି କଠୋରତା ପୂର୍ବକ ବଚନ କହିଲେ ତାର ସ୍ମୃତିଶକ୍ତି ନଷ୍ଟ ହୋଇଯାଏ। ଆଉ ଭାଗବତ କ'ଣ କହିଲେ? ସୁନ୍ଦର ପଦଟିଏ ଜଗନ୍ନାଥ ଦାସ, କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କ୍ରୋଧ ଯେ ପ୍ରଳୟର ଜଳ ଆଉ ବୁଡ଼ାଏ ବିବେକ ସକଳ, ବିବେକ ନଷ୍ଟ କରିଦିଏ। ତେଣୁକରି ଯେତେ ପାରିବା ସୁନ୍ଦର ବାକ୍ୟ କହିବା, କହିଣ ଅମୃତ ବଚନ କହି ତୋଷିବା ପ୍ରାଣୀ ମନ। ତେଣୁକରି ଅମୃତ ବିନୟ ବଚନ କହି ଅନ୍ୟମାନଙ୍କର ମନକୁ ତୋଷ କରିବା। ଆଜି ତ ସମୟ ହେଇଯାଇଛି। ଜାଇଫୁଲ ମାଳିକାର ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ କ'ଣ ଜାଇଫୁଲ ମାଳିକାରେ ଆମ ପ୍ରତି ସୂଚନା ରଖୁଛନ୍ତି ସେ କଥାକୁ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଜିର ବାଣୀକୁ ବିରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।